ହାଏ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଟାଇମ୍ 7ଟା। ମୁଁ 7ଟାର ଭିଡ଼ିଓ ଷ୍ଟାର୍ଟ କରୁଛି ଆଜି। ଆଜି ଗୋଟେ ମାମୁଁଙ୍କ ପୁଅର ରିସେପସନ୍ ଅଛି। ଭଲ ଲାଗୁନି ଦେହ? ଆରେ ଗଡ଼ି ପଡ଼େ ଆଉ ଟିକେ, ନହେଲେ ବେସିନ୍ ଟିକେ କରେ। ବସ୍, ଏପଟ ସେପଟ ହନା। ତ ଏବେ ବାହାରିବୁ ଯାଉଛୁ। ମା ପୁଅଙ୍କର ପୁରା ହାଲତ ଖରାପ ଅଛି ଆଜି। ଯିବାକୁ ପଡ଼ିବ, କିନ୍ତୁ ଇଚ୍ଛା ନାହିଁ ଜମା, ସତରେ ଜମା ଫ୍ରି ହିଁ ଲାଗୁନି। ତଥାପି ଯାଉଛୁ, ବାହାରିବୁ। ତ ଇଏ ଆସିବେ 7:30ରେ କହୁଛନ୍ତି ଆସିବେ, 7ଟା ହେଇଗଲାଣି। ବାହାରିବି ଯାଉଛି। ମମି, ବାବା, ଆମେ ସମସ୍ତେ ମିଶିକି ଯିବୁ। ପୁଣି ଘରଠିକି ଯାଇକି ମାମାକୁ ନେଇକି ଯିବୁ। ମୁଁ ବି ବାହାରିକି ଯାଉଛି। ବାହାରି ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆମେ ଏବେ ରେଡ଼ି ହେଇଗଲୁ।
ଜଲ୍ଦି।
ଦାସବାବୁ ରେଡ଼ି? ରେଡ଼ି, ମୁଁ ରେଡ଼ି।
ହଉ ହଉ, ଦେଇଦେବା ତାହେଲେ। ଆଉ କହୁଛନ୍ତି ବୋଲି ଦେଇଦେବା, କ'ଣ ପାଇଁ ଆଉ।
ଆମେ ଆସିକି ପହଞ୍ଚିଲୁ। ଏ ଏ ଏ, ଏବେ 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 ଏ ମାର, ମୁଁ ହାତରେ ପ୍ଲେ ମାରିନଥିଲି। ଚାଲ।
ହଁ, ଗୋଟେ ନ ଦେଖିବା ଆଜି ବହୁତ ଦିନ ପରେ ସବୁ ଦେଖା ହେଇଗଲା।
ବାଳ ପାତି ଆଣି ତ। ନମସ୍କାର, ମତେ ଦେଖ, ନମସ୍କାର କରୁଛି।
ମାମା, ମମି ଯାଉଛନ୍ତି। ଚାଲ। ଶୀତ ଦିନ ବି ଟିକେ ଭଲ ଲାଗେ। ଶୀତ ଦିନ ସୁପଟା ଭଲ ଲାଗେ। ଆମ ଖାଇବା ସରିଗଲା। ଗୁଗୁ, ବାବା, ମମି ପଳେଇ ଗଲେଣି। ଆମେ ଠିଆ ହେଇଛୁ। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଥିଲା, ତା ବି ସରିଗଲାଣି। ମାମା, ମାଇଁ, ଅଜା, ଆମର ସମସ୍ତେ ଆମେ ଏବେ ବାହାରିବୁ। ମାମାକୁ ଛାଡ଼ିକି ତାଙ୍କ ଘରଠି ଆମେ ଘରକୁ ଯିବୁ। କଥା
ଚାଲ ଚାଲ।
ଚାଲ। ହଁ, ବାହାରିଲୁ ଆମେ। ହଁ, ବାହାରିଲୁ ଆମେ ଏବେ ଫାଇନାଲି ଘରକୁ ଯାଉଛୁ। ଟାଟା। ମତେ ଟିକେ ଦିଅ। ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଏବେ ରାତି 10ଟା 10 ହେଇଛି ମାତ୍ର। ହାଲିଆ ଲାଗିଲାଣି।
ତୁ କୋଉ ଘଣ୍ଟା ପିନ୍ଧିଥିଲୁ ଆଜି?
ଗୁଗୁ ଆସିଥିଲା ହାରି ଆଗରେ, ସେ ବାପାଙ୍କ ପାଖରେ ତାର କଥାବାର୍ତ୍ତା ହେଇକି ଶୋଇବାକୁ ଯାଉଛି। ବର୍ତ୍ତମାନ ମୁଁ ବି ରଖୁଛି।
Tata, good night.